ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆଜି ଅନ୍ତିମ ସଂସ୍କାର ହେବ। ତାଙ୍କ ଜନ୍ମମାଟି ଜଗତସିଂହପୁରରେ ହେବ ଶେଷକୃତ୍ୟ। ଏହା ପୂର୍ବରୁ ତାଙ୍କ ମର ଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ବହୁ ମନ୍ତ୍ରୀ ଏବଂ ବରିଷ୍ଠ ନେତା ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ତାଙ୍କ ମର ଶରୀରକୁ ବିଧାନସଭା ପରିସରକୁ ଅଣାଯାଇଛି। ସେଠାରେ ଶେଷ ଦର୍ଶନ କରିବା ପରେ ପୁଣି ଫେରିବ ତାଙ୍କ ଜନ୍ମମାଟି ତିର୍ତ୍ତୋଲକୁ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦୀର୍ଘ ଦିନରୁ ଅସୁସ୍ଥ ଥିଲେ ବିଷ୍ଣୁ ଦାସ। ବିଷ୍ଣୁଙ୍କ ପରଲୋକରେ ରାଜ୍ୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର। ଚିନ୍ମୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସେଠାକାର ପରିବେଶ କିଭଳି ରହିଛି ଏବଂ ଯାହା କୁହାଯାଉଛି ଯେ ତାଙ୍କ ମର ଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ପରିସରକୁ ମଧ୍ୟ ଅଣାଯାଇଛି।
ଦେଖନ୍ତୁ, ଆମେ ଯଦି କହିପାରିବା ଗୋଟେ ରାଜ୍ୟ ରାଜନୀତି ପାଇଁ ଗୋଟେ ଦୁଃଖଦ ସମୟ ଆସି ପହଞ୍ଚିଛି, ଦୁଃଖଦ ଖବର ଆସି ପହଞ୍ଚି। ଯେଉଁଭଳି ଭାବରେ ତିର୍ତ୍ତୋଲର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ନିଧନ ହୋଇଯାଇଛି। ଏଭଳି କ୍ଷେତ୍ରରେ କାଲି ରାତିରେ ଯେତେବେଳେ ତାଙ୍କର ପରଲୋକ ହୋଇଥିଲା, ତାପରେ ତାଙ୍କ ପାର୍ଥିବ ଶରୀରକୁ ଆଜି ସକାଳୁ ସକାଳୁ ବିଜେଡ଼ି କାର୍ଯ୍ୟାଳୟକୁ ନିଆଯାଇଥିଲା। ତାପରେ ବିଧାନସଭାକୁ ଆସିଥିଲା ଏବଂ ବିଧାନସଭାରେ ବହୁ ବଡ଼ ବଡ଼ ନେତା ଏବଂ ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସିଥିଲେ ଏବଂ ଶେଷ ଦର୍ଶନ କରିଥିଲେ। ଏବଂ ତାପରେ ଆମେ ଯଦି କହିବା ସ୍କାଉଟ୍ ଗାଇଡ୍ ସେଣ୍ଟର ଯେଉଁଠି ଥିଲା ସେଠିକି ମଧ୍ୟ ଅଣାଯାଇଥିଲା। ତେବେ ଯଦି ଦେଖିବା, ପାଞ୍ଚ ପାଞ୍ଚ ଥର ସେ ବିଧାୟକ ଭାବରେ ବିଜୟ ଲାଭ କରିଛନ୍ତି। ପ୍ରଥମେ ଜନତା ଦଳରୁ ଆରମ୍ଭ କରିଥିଲେ ରାଜନୈତିକ ଜୀବନ। ଆଉ ଯଦି ରାଜନୈତିକ ଜୀବନ ସମ୍ପର୍କରେ ଆମେ କହିବା, ନିହାତି ରୂପରେ ସେ ବିଜୁ ବାବୁଙ୍କ ଠାରୁ ବହୁତ ଭାବରେ ଅନୁପ୍ରାଣିତ ହୋଇଥିଲେ। ଛାତ୍ର ରାଜନୀତିରୁ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ବିଜୁବାବୁଙ୍କ ହାତ ଧରି ରାଜନୀତି ଶିଖିଥିଲେ ବୋଲି ଆମେ କହିପାରିବା। ସେ ବିଜୁବାବୁ ବି ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେଭଳି କ୍ଷେତ୍ରରେ ସେ ଯେଉଁ ଜଗତସିଂହପୁରରେ ତାଙ୍କର ସାଙ୍ଗଠନିକ ଦକ୍ଷତା ବହୁତ ଥିଲା। ସେଥିପାଇଁ ଆମେ ଯଦି କହିପାରିବା ପାଞ୍ଚ ପାଞ୍ଚ ଥର ସେ ବିଧାୟକ ହୋଇଛନ୍ତି ଏବଂ ପୂର୍ବଥର 2019ରେ ସେ ତିର୍ତ୍ତୋଲ ଆସନରୁ ବିଜୟ ଲାଭ କରିଥିଲେ। ଏବଂ ଯେଉଁଭଳି ଭାବରେ ସାଙ୍ଗଠନିକ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଯେତେବେଳେ ବିଜେଡ଼ି ତରଫରୁ ଯେଉଁ ଜାଗାରେ ଦିଆଯାଇଛି ସେ ରହୁଥିଲେ। ତା ସହିତ ଆମେ ଯେମିତି ଆଲୋଚନା କରୁଥିଲେ, ବିଭିନ୍ନ ନେତା ଯେଉଁମାନେ ବଡ଼ ବଡ଼ ନେତା ଏଠାରେ ପହଞ୍ଚିଥିଲେ, ବାଚସ୍ପତି ପହଞ୍ଚିଥିଲେ, ସମସ୍ତଙ୍କର ସେ ଗୋଟିଏ କଥା ସମସ୍ତଙ୍କୁ କୁହାଯାଉଛି କି କିଭଳି ଭାବରେ ତାଙ୍କର ଯେଉଁ ଅମାବିକ ବ୍ୟକ୍ତିତ୍ୱ ଥିଲା। ତା ସହିତ ଆମେ ଯଦି କହିପାରିବା ଯେଉଁଭଳି ଭାବରେ ସିଏ ଯେଉଁ ଜନନେତା ଥିଲେ, ଲୋକମାନଙ୍କୁ ପାଖରେ ସର୍ବଦା ରହୁଥିଲେ, ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ ଗୋଟେ, ସେଥିପାଇଁ ତ ଆମେ କହିପାରିବା ସେ ପାଖାପାଖି ତାଙ୍କ ଦକ୍ଷତା ଯୋଗୁଁ ହିଁ ପାଞ୍ଚ ପାଞ୍ଚ ଥର ସେ ବିଧାୟକ ହୋଇଛନ୍ତି। ଏବଂ 2019ରେ ମଧ୍ୟ ଯଦି ଆମେ କହିପାରିବା ତିର୍ତ୍ତୋଲ ଆସନରୁ ସେ ବିଜୟ ଲାଭ କରିଛନ୍ତି। ତେବେ ସ୍କାଉଟ୍ ଗାଇଡ୍ ସେଣ୍ଟର ମଧ୍ୟ ଆସିଥିଲା, ଏଠି ମଧ୍ୟ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ତ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ବିଷ୍ଣୁ ବାବୁଙ୍କ ପାର୍ଥିବ ଶରୀର ଏଠିକି ଆସିଥିଲା, ଆପଣ ମଧ୍ୟ ଶେଷ ଦର୍ଶନ କଲେ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବିଷ୍ଣୁଚରଣ ଦାସ ଥିଲେ ଗୋଟେ ଜଣେ ଅନନ୍ୟ ପ୍ରତିଭା। ଦୀର୍ଘ 9 ବର୍ଷ କାଳ ସେ ଆମର ଭାରତ ସ୍କାଉଟ୍ ଗାଇଡ଼ର ଓଡ଼ିଶା ଷ୍ଟେଟ୍ର ସେ ପ୍ରେସିଡେଣ୍ଟ ଥିଲେ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିଲେ। ତାଙ୍କୁ ସମସ୍ତ ଓଡ଼ିଶାର ସମସ୍ତ ଟିଚର, ସ୍କାଉଟ୍ ଗାଇଡ଼ ସମସ୍ତେ ଭଲ ପାଉଥିଲେ। ବ୍ୟକ୍ତିଗତ ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। ସେ ପିଲାମାନଙ୍କ ସହିତ ବହୁତ ମିଶନ୍ତି, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ସ୍କାଉଟ୍ ଗାଇଡ଼ ପିଲାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଦ୍ୱାରା ବହୁତ ସ୍କାଉଟ୍ ଗାଇଡ଼ର ଉନ୍ନତି ହେଇଛି। ଆମେ ଗୋଟେ ଜଣେ ଭଲ ଲିଡ଼ରଙ୍କୁ ହରେଇଲୁ। ଆଉ
ନିହାତି ରୂପରେ ମଧୁ, ଯେମିତି ଆମେ ଶୁଣୁଥିଲେ, ସମସ୍ତଙ୍କର ସେ ଗୋଟିଏ କଥା, ରାଜନେତାଠୁ ଆରମ୍ଭ କରି ଯେଉଁ ସ୍କାଉଟ୍ ଗାଇଡ଼ର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ସେମାନେ ମଧ୍ୟ କହୁଥିଲେ କେମିତି ଦୀର୍ଘ ଦିନ ହେବ ସେମାନେ ସ୍କାଉଟ୍ ଗାଇଡ଼ ସହିତ ଜଡ଼ିତ ହୋଇକି ବିଷ୍ଣୁ ଦାସ ଥିଲେ, ସ୍କାଉଟ୍ ଗାଇଡ଼କୁ ଉନ୍ନତିକରଣ କ୍ଷେତ୍ରରେ ବହୁତ କାର୍ଯ୍ୟ କରିଛନ୍ତି। ତ ସେ ଜଣେ ଭଲ ମଣିଷ ଥିଲେ, ଲୋକମାନଙ୍କ ସହିତ ମିଶିବାକୁ ଭଲ ପାଉଥିଲେ। ଯେଉଁ ସ୍କାଉଟ୍ ଗାଇଡ଼ରେ ଯେଉଁ ଛାତ୍ରଛାତ୍ରୀମାନେ ଥାଆନ୍ତି ସେ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିବାକୁ ଭଲ ପାଉଥିଲେ। ସେମାନେ କେମିତି ଉନ୍ନତ କରିପାରିବେ ପାଠପଢ଼ାଠୁ ଆରମ୍ଭ କରି ସମାଜ କ୍ଷେତ୍ରରେ, ସେ ନେଇ ତାଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ ବାର୍ତ୍ତାଳାପ କରନ୍ତି। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ନିହାତି ରୂପରେ ସମସ୍ତଙ୍କର କହିବା କଥା ହେଉଛି, ଜନମାନସରେ ଗୋଟିଏ କଥା କହୁଛନ୍ତି କି ବିଷ୍ଣୁ ଦାସ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ରାଜନୀତି କ୍ଷେତ୍ରରେ ତାଙ୍କର ଦକ୍ଷତା ବହୁତ ମାତ୍ରାରେ ଥିଲା। ଆଉ ଯେଉଁ ସାଙ୍ଗଠନିକ ସ୍ଥିତି, କିଭଳି ଭାବେ ଲୋକଙ୍କୁ ସଂଗଠନ କରି ରଖାଯାଇପାରିବ, ଲୋକଙ୍କ ଭଲ ମନ୍ଦରେ ଠିଆ ହେବା ପାରିବ, ଲୋକଙ୍କର ଅସୁବିଧା ସୁବିଧାରେ ଯେଉଁ ନେତା ଠିଆ ହେଇପାରିବ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ବିଷ୍ଣୁ ଦାସ ବୋଲି ଆମେ କହିପାରିବା। ସେଥିପାଇଁ ପାଞ୍ଚ ପାଞ୍ଚ 5 ଥର ସିଏ ନିର୍ବାଚନ ଜିତିଛନ୍ତି। 1990 ମସିହାରେ ଯେତେବେଳେ ରାଜନୈତିକ ଜୀବନ ସିଏ ଆରମ୍ଭ କରିଥିଲେ, ପ୍ରଥମ ପର୍ଯ୍ୟାୟରେ ଜନତା ଦଳରୁ ବିଜୟ ଲାଭ କରିଥିଲେ ବିଧାୟକ ଭାବରେ। ତାପରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ି ନିହାତି ରୂପରେ ସେ ବିଜେଡ଼ିରେ ପହଞ୍ଚିଥିଲେ ଏବଂ ବିଜେଡ଼ିରେ ମଧ୍ୟ ଥାଇକି ମଧ୍ୟ ବିଧାୟକ ହୋଇଛନ୍ତି। ଏବଂ ଆ ପୂର୍ବଥର 2019ରେ ଯେତେବେଳେ ପରାସ୍ତ ହୋଇଥିଲେ, ତାପରେ ସେ ତିର୍ତ୍ତୋଲ ଆସନରୁ ବିଜୟ ଲାଭ କରିଥିଲେ ଶେଷ ଥର ପାଇଁ। ବର୍ତ୍ତମାନ ସେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ସେ କାମ କରୁଥିଲେ। ବିଭିନ୍ନ କ୍ଷେତ୍ରରେ ଯେଉଁ ଦଳ ତରଫରୁ ଯେତେବେଳେ ଯେଉଁ ତାଙ୍କୁ ଦିଆଯାଇଛି କାମ କାର୍ଯ୍ୟ କରିବାକୁ ଦିଆଯାଇଛି, ଯେଉଁ ବିଭାଗ ଦିଆଯାଇଛି, ସେ ବିଭାଗରେ ନିହାତି ରୂପରେ ସେ ବହୁତ ଉନ୍ନତମାନର କାର୍ଯ୍ୟ କରିଛନ୍ତି। ଆଉ ଲୋକମାନଙ୍କ ସାଙ୍ଗରେ ରହିକି ଜନନେତା ଆମେ ଯେଉଁ କହିପାରିବା, ଯେଉଁମାନେ କି ଜନତାଙ୍କ ସହିତ ଜଡ଼ିତ ହୋଇକି ଥାନ୍ତି, ଜନତାମାନେ କିଭଳି ଭାବରେ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେଇପାରିବେ, ସେଇଭଳି ନେତା ବା ଅମାବିକ ବ୍ୟକ୍ତିତ୍ୱ ଥିଲେ ବୋଲି ଆମେ ସମସ୍ତଙ୍କ ପାଖରୁ ଶୁଣୁଥିଲେ। ଯେଉଁଭଳି ଭାବେ ସ୍କାଉଟ୍ ଗାଇଡ୍ ସେଣ୍ଟର ଆମେ କହୁଥିଲୁ, ତାଙ୍କର ଯେଉଁ ପାର୍ଥିବ ଶରୀର ଥିଲା ପ୍ରଥମେ party office, BJD party office ଯାଇଥିଲା। ବିଜେଡି ପାର୍ଟି ଅଫିସ୍ ପରେ ବିଧାନସଭାକୁ ଆସିଥିଲା। ଯେହେତୁ 5 5 ଥର ବିଧାୟକ ସିଏ ହୋଇଥିଲେ, ନିହାତି ରୂପରେ ବିଧାନସଭାରେ ସବୁ ନେତା ଏବଂ ବାଚସ୍ପତି କଥା କୁହନ୍ତୁ ସମସ୍ତେ ଉପସ୍ଥିତ ଥିଲେ ଏବଂ ଶେଷ ଦର୍ଶନ ତାଙ୍କର କରିଥିଲେ। ଶେଷ ଦର୍ଶନ ସେଠୁ କଲା ପରେ ସିଧାସଳଖ ଭାବରେ ସ୍କାଉଟ୍ ଗାଇଡ୍ ସେଣ୍ଟର ଆସିଥିଲା। ଯେଉଁଭଳି ଭାବରେ ଆମେ ମଧ୍ୟ ଆଲୋଚନା କରୁଥିଲେ ବିଭିନ୍ନ ସମୟରେ, ସ୍କାଉଟ୍ ଗାଇଡ୍ ସେଣ୍ଟରରେ ସେ ଯେହେତୁ ସ୍କାଉଟ୍ ଗାଇଡ୍ର ପାଖାପାଖି 8ରୁ 10 ବର୍ଷ କାଳ ସେ ଦୀର୍ଘ ଦିନ ହେବ ଏଇ ଅନୁଷ୍ଠାନ ସହିତ ଜଡ଼ିତ ହୋଇକି ଥିଲେ, ଅନୁଷ୍ଠାନ ପାଇଁ କାର୍ଯ୍ୟ କରିଥିଲେ। ସେଠି ମଧ୍ୟ ତାଙ୍କୁ ଶେଷ ଦର୍ଶନ ସମସ୍ତେ କରିଥିଲେ। ଯେହେତୁ ବର୍ତ୍ତମାନ କୋଭିଡ଼ର ମହାମାରୀର ସମୟ ଚାଲିଛି, ସେଥିପାଇଁ ଯେଉଁ ପାର୍ଥିବ ଶରୀର ରହିଛି, ପାର୍ଥିବ ଶରୀରକୁ ବେଶୀ ସମୟ କେଉଁଠାରେ ଅଟକା ଦିଆଯାଉନାହିଁ, ଯେଉଁଠିକି ଲୋକମାନେ ଖୁବ୍ କମ୍ ସମୟ ଭିତରେ ସୋସିଆଲ ଡିଷ୍ଟାନ୍ସ ମାନିକି କିଭଳି ଭାବେ ଶେଷ ଦର୍ଶନ କରିବେ ସେ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ କରାଯାଇଛି। ବିଜେଡ଼ି ପାର୍ଟି ଅଫିସଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ଗୋଟିଏ ଜାଗାରେ କୋଭିଡ଼ ନିୟମକୁ ମଧ୍ୟ ଆମେ ଯଦି କହିପାରିବା ସୋସିଆଲ ଡିଷ୍ଟାନ୍ସ ସହିତ ସମସ୍ତେ କିଭଳି ଭାବେ ଦେଖା ଦର୍ଶନ କରିପାରିବେ, ଶେଷ ଦର୍ଶନ କରିପାରିବେ, ଶେଷ ଦର୍ଶନ କରିଛନ୍ତି। ତା ସହିତ ଏ ଯେଉଁ ସ୍କାଉଟ୍ ଗାଇଡ୍ ସେଣ୍ଟର ତାପରେ ଆସିଥିଲା, ସ୍କାଉଟ୍ ଗାଇଡ୍ ସେଣ୍ଟରରେ ମଧ୍ୟ ସମସ୍ତେ ଦର୍ଶନ କରିସାରିଲା ପରେ ସିଧାସଳଖ ଭାବରେ ତାଙ୍କ ଗାଁ ଅଭିମୁଖେ ପାର୍ଥିବ ଶରୀର ଯାଇଛି ଏବଂ ତାଙ୍କର ଗାଁରେ ପହଞ୍ଚିଲା ପରେ ସେଠାରେ ମଧ୍ୟ ଯେଉଁ ସବୁ କାର୍ଯ୍ୟ ରହିଛି କାର୍ଯ୍ୟକୁ ସମାପନ କରାଯିବ ଏବଂ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଶେଷ ଦର୍ଶନ କରିବେ। ଯେହେତୁ ସେଇ ମାଟିରୁ ସିଏ ପ୍ରତିଦ୍ୱନ୍ଦିତ୍ୱ କରୁଥିଲେ ଏବଂ ନିହାତି ରୂପରେ ସେଇଠାରୁ ସେ ବିଜୟ ଲାଭ କରିଥିଲେ, ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା, ସେଥିପାଇଁ ସେ ଏତେ ଥର ବିଜୟ ଲାଭ କରିଥିଲେ। ତାପରେ ଯଦି ଆମେ କହିପାରିବା ଲୋକମାନଙ୍କୁ ସେ ଯେହେତୁ ଭଲ ପାଉଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଭଲ ପାଉଥିଲେ, ନହେଲେ କିଭଳି ଭାବରେ 5 5 ଥରରୁ ଉର୍ଦ୍ଧ୍ୱ ସମୟ ତାଙ୍କୁ ବିଧାୟକ ଭାବରେ ଜିତେଇଥାନ୍ତେ। ନିହାତି ରୂପରେ ତାଙ୍କର ଯେଉଁ ତାଙ୍କ ନେତା ଥିଲା ଜଗତସିଂହପୁର ବାସିନ୍ଦାଠୁଙ୍କର ଯେଉଁ ନେତା ଯିଏ ଥିଲେ, ଯାହାକୁ ସେ ଏତେ ଭଲ ପାଉଥିଲେ, ସେ ଯେତେବେଳେ ସିଏ ଶେଷ ନିଶ୍ୱାସ କାଲି ରାତିରୁ ତ୍ୟାଗ କରିଛନ୍ତି, ନିହାତି ରୂପରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ଦୁଃଖଦ।
ଏକ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ନିହାତି ଭାବରେ ଚିନ୍ମୟ, କହିପାରିବା ଲୋକପ୍ରିୟ ନେତା ଥିଲେ ଏବଂ ଜଣେ ଅଭିଜ୍ଞ ରାଜନେତା ଥିଲେ ଏବଂ ତା ସହିତ ଜଣେ ଭଲ ମଣିଷ ମଧ୍ୟ ଥିଲେ ଏବଂ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଗାଁ ମାଟିରେ ମଧ୍ୟ ଅନେକ ଲୋକ ଚାହିଁ ବସିଛନ୍ତି। ତାଙ୍କର ମର ଶରୀର ପହଞ୍ଚିବା ପରେ, ତାଙ୍କୁ ଶେଷ ଦର୍ଶନ କରିବା ପରେ ତାଙ୍କର ଶେଷକୃତ୍ୟ ବା ଅନ୍ତିମ ସଂସ୍କାର କରାଯିବ। ଏବଂ ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ ଯେ ବିଜେଡି କାର୍ଯ୍ୟାଳୟ ମଧ୍ୟ ତାଙ୍କ ମରଶରୀର ଅଣାଯାଇଥିଲା ଏବଂ ପରେ ପରେ ବିଧାନସଭା ପରିସରକୁ ମଧ୍ୟ ଅଣାଯାଇଥିଲା। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଶେଷ ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର ଆମକୁ ସୂଚନା ଦେଉଥିଲେ।
ପାଇଁ କାମ କରିକି ଆସିଛନ୍ତି, ଓଡ଼ିଶାର ଅନୁସୂଚିତ ଜାତି ପାଇଁ କାମ କରିକି ଆସିଛନ୍ତି। ତାଙ୍କ ଜୀବନ ଦଶା ଭିତରେ 6 ଥର ବିଧାୟକ, ଥରେ ରାଜ୍ୟସଭାର ସାଂସଦ, ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ଏବଂ ଶିକ୍ଷାମନ୍ତ୍ରୀ ଭାବେ କିଛି ଦିନ କଟାଇଛନ୍ତି। ଅତି ଅମାୟିକ ଲୋକ, ଭଦ୍ର ଲୋକ, ଅତି ଭଲ ଲୋକ। ବ୍ୟକ୍ତିଗତ ଭାବେ ମୋର ଜଣେ ଅତି ପ୍ରିୟ ବନ୍ଧୁ। ଆମେ ମିଶିକି ରାଜନୀତି କରିକି ଆସିଛୁ। ତେଣୁ ଆଜି ତାଙ୍କର ଦେହାନ୍ତରେ ମୋ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।
ନିଶ୍ଚିତ ଭାବେ ବିଷ୍ଣୁ ଭାଇଙ୍କ ବିୟୋଗ ଅତି ଦୁଃଖଦ ଘଟଣା। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସ୍ନେହୀ ବ୍ୟକ୍ତି ଥିଲେ। ଛାତ୍ର ଜୀବନରୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଛାତ୍ର ନେତା ହିସାବରେ, ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଏବଂ ସାଂସଦ ହିସାବରେ ସେ ତାଙ୍କର କାର୍ଯ୍ୟଦକ୍ଷତାର ଛାପ ଛାଡ଼ି ଯାଇଛନ୍ତି ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖର କଥା। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ରାଜନୀତିରେ ଦୀର୍ଘ ବର୍ଷ ଧରି ରହିବା ଏବଂ ଲୋକମାନଙ୍କର ଆସ୍ଥା ପାଇବା ତାହା ବିଷ୍ଣୁ ଦାସଙ୍କ ଭଳି ଜଣେ ନେତାଙ୍କଠାରୁ ଦେଖିବାର କଥା। ଲୋକମାନଙ୍କୁ ସେ ଯେମିତି ଭଲ ପାଉଥିଲେ, ଲୋକମାନେ ମଧ୍ୟ ତାଙ୍କୁ ସେମିତି ଭଲ ପାଉଥିଲେ। ଏବଂ ବିଜୁବାବୁଙ୍କ ବେଳୁ ସେ ଦଳରେ ଅଛନ୍ତି, ନବୀନ ବାବୁଙ୍କ ପର୍ଯ୍ୟନ୍ତ, ଏବଂ ସେ ଦଳ ସାଥିରେ ସବୁବେଳେ ଥିଲେ। ସେଇଥିପାଇଁ ସିଏ ଦଳ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ। ତାଙ୍କର ବିୟୋଗରେ ବହୁତ ବଡ଼ କ୍ଷତି ଘଟିଛି, ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।